ଡକ୍ଟର ସଦାଶିବ ତ୍ରିପାଠୀ, ମୁଁ ଅଧ୍ୟାପକ ଅଛି। ଦେଖନ୍ତୁ, ସନାତନ ସଂସ୍କୃତି ତ ଆମ ଭାରତର ମୂଳପିଣ୍ଡ, ଆମର ଅସ୍ମିତା, ଆମର ଗର୍ବ, ଆମର ଗୌରବ। ଏହି ଆମର ଯେଉଁ 100 ବର୍ଷ ପୂର୍ତ୍ତି ହେଉଛି ବର୍ତ୍ତମାନ ସଂଘର, ଡକ୍ଟରଜୀଙ୍କ ଆଶା ଥିଲା ହିନ୍ଦୁ ଏକତା ବୋଲି ଯେଉଁ ଆଶା ଥିଲା, ତାହା ଆଜି 100 ବର୍ଷ ପୁରୁଛି। ଏବଂ ଯେଉଁ ଜୟପୁର ନଗରକୁ 16 ଭାଗ ହୋଇ ଆମର ହିନ୍ଦୁ ସମ୍ମିଳନୀ ଆୟୋଜନ କରାହେଇଥିଲା, ସମଗ୍ର ନଗରକୁ ତ ଏକତ୍ରିତ କରି ଗୋଟିଏ ଜାଗାରେ ସମ୍ମିଳନୀ କରିବାର ସମ୍ଭବ ନାହିଁ। ତେଣୁ ବସତି ସ୍ତରରେ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଛି। ସେମିତି ପାରାବାଡ଼ା ବସତି ମଧ୍ୟ ଆମର ତାହିଁରୁ ବାଦ ପଡ଼ିନାହିଁ। ଏଇଠି ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛରେ, ସେଠି 1000 ଶ୍ଲୋକର ଗୀତା ଯଜ୍ଞର ବ୍ୟବସ୍ଥା ହେଇଛି ଏବଂ ଆମ ଡାହାଣ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ସଂକୀର୍ତ୍ତନର ଆୟୋଜନ ହେଇଛି। ଏବଂ ବିଚାର ଦୃଷ୍ଟିରୁ ଆମେ ବୌଦ୍ଧିକ ମଣ୍ଡପର ମଧ୍ୟ ଆୟୋଜନ କରିଛେ ଏବଂ ଅନ୍ନପ୍ରସାଦର ମଧ୍ୟ ଆୟୋଜନ ହେଇଛି। ଏହା ସମଗ୍ର ପାରାବାଡ଼ାବାସୀ ମିଶି ଆଜି ଏହି ଦିବସଟିକୁ ପାଳନ କରୁଛନ୍ତି, ହିନ୍ଦୁ ଏକତା ପାଇଁ ପାଳନ କରୁଛନ୍ତି। ଆଉ ଆପଣମାନେ ଜାଣି ରଖିବା ଦରକାର, ଆଉ ଜାଣିଛନ୍ତି ମଧ୍ୟ ବୋଲି ମୁଁ କହିବି ଯେ ହିନ୍ଦୁ ସବୁବେଳେ ରାଷ୍ଟ୍ରବାଦୀ ଏବଂ ଆମ ସନାତନ ସଂସ୍କୃତିରେ ଅଛି ବସୁଧୈବ କୁଟୁମ୍ବକମ୍, ସେଇ ନୀତି ନେଇ ଆମେ ଆଜି ସମ୍ମିଳନୀ ଆୟୋଜନ କରୁଛୁ। ଦେଖନ୍ତୁ, ଇଏ ଗୋଟେ କାଳ୍ପନିକ ବିଭାଗ କରାଯାଇଛି, ଏମିତି ନାହିଁ ଯେ ଗୋଟେ ବିଭାଗ ସେପାରେଟଲି କିଛି ଗୋଟେ ଭୌଗୋଳିକ ଦୃଷ୍ଟିରୁ କରାଯାଇଛି ବୋଲି। ଆମେ ଦେଖୁଛେ ଯେ ଜୟପୁର ନଗର ଯେଉଁ ଅଛି, ପୂର୍ବ ଭାଗ, ପଶ୍ଚିମ ଭାଗ, ଉତ୍ତର, ଦକ୍ଷିଣ ଭାଗ ଦେଖିବାକୁ ଗଲେ ଏଇ ଯେଉଁ ଭାଗଟି ଆମର ରହିଲା, ଇଏ ଜୟପୁରର ଗୋଟେ ବୃହତ ଭାଗ ଏବଂ ଆମେ ଏଇଟା ରୋଡ଼ ପଏଣ୍ଟରୁ ଆରମ୍ଭ କରିକି ପୁରାପୁରି ଗଡ଼ପଦର ପର୍ଯ୍ୟନ୍ତ ଆମେ ୟାକୁ ମିଶେଇଛୁ। ଏଇ ଭିତରେ ଥିବା ବସତିଟାକୁ ଆମେ ପାରାବାଡ଼ା ବସତି ବୋଲି ନାଁ ଦେଇଛୁ। କେବଳ ପାରାବାଡ଼ାକୁ ହିଁ ନେଇଛୁ ସେମିତି ନୁହଁ।